ମହାଶିବରାତ୍ରି ଉପଲକ୍ଷେ କଟକ ଗଡ଼ଗଡ଼େଶ୍ୱର ଶୈବପୀଠରେ ମଧ୍ୟ ଭକ୍ତଙ୍କ ଭିଡ଼ ଜମିଛି। ଏନେଇ ଗଡ଼ଗଡ଼େଶ୍ୱର ପୀଠରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଆଜି ହେଉଛି ପବିତ୍ର ଶିବରାତ୍ରି। ଆଜି ପ୍ରତ୍ୟେକ ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛି କଟକ ସହରର ଏକ ଶୈବପୀଠରେ, ସର୍ବପୁରାତନ ଶୈବପୀଠ ଇଏ ହେଉଛି କଟକ ଗଡ଼ଗଡ଼େଶ୍ୱର ମନ୍ଦିର, ଯେଉଁଠାରେ ଏ ପ୍ରକାର ଐତିହାସିକ ଯାହା ବର୍ତ୍ତମାନ କଥା ରହିଛି, ଲୋକ କଥା, ଏଠାରେ ଚୈତନ୍ୟ ମହାପ୍ରଭୁ ମଧ୍ୟ ରାତ୍ରି ଯାପନ କରିଥିଲେ ମୁକୁନ୍ଦ ଦେବ ରାଜାଙ୍କ ସମୟରେ। ଏ ହେଉଛି ମନ୍ଦିର। ବର୍ତ୍ତମାନ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି ଏଠି କିଭଳି ଭାବେ ଶ୍ରଦ୍ଧାଳୁଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ସେ ଲମ୍ବା ଧାଡ଼ି ଦେଖାଇବେ, କିଭଳି ଭାବେ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ତେଣୁ ଆଜି ହେଉଛି ଶିବରାତ୍ରି ଏବଂ ଯେଉଁଭଳି ଭାବେ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କ ମଧ୍ୟରେ ଏକ ପ୍ରକାର ବିଶ୍ୱାସ ହୋଇଥାଏ କି ଶିବ ମହାପ୍ରଭୁଙ୍କୁ ଯାହା ବି ସେମାନେ ମନସ୍କାମନା କରନ୍ତି ଏବଂ ଯାହା ଉପବାସ କରନ୍ତି, ତାଙ୍କ ପାଖରେ ଏକ ପ୍ରକାର ସେ ମନସ୍କାମନା ପୂରଣ ହୁଏ। ତେଣୁ ନିହାତି ରୂପେ ମହାଦେବକୁ ଯେଉଁଭଳି ଭାବେ ଆଜି ସେମାନେ ଆରାଧନା କରିବେ, ଯେଉଁଭଳି ଭାବେ ସେମାନେ ପ୍ରାର୍ଥନା କରିବେ, ନିହାତି ରୂପେ ତାଙ୍କର ଯେଉଁ ମନସ୍କାମନା ଥିବ ସେ ମନସ୍କାମନା ମହାଦେବ ତାଙ୍କର ନିହାତି ରୂପେ ପୂରଣ କରିବେ ବୋଲି ଏକ ପ୍ରକାର ତାଙ୍କ ମନ ଭିତରେ ଆଶା ରହିଛି। ସେଥିପାଇଁ ଆଜି ସକାଳୁ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଓଡ଼ିଆ ଘରେ ଆଜି ଏହି ପର୍ବକୁ ନେଇ ଏକ ପ୍ରକାର ଉତ୍ସାହ ଲାଗି ରହିଛି। ସେମାନେ ଆଜି ଉପବାସ କରିଛନ୍ତି। ଘରର ଯେଉଁମାନେ ଛୋଟ ପିଲା କୁହନ୍ତୁ, ବଡ଼ ଲୋକ କୁହନ୍ତୁ, ବରିଷ୍ଠ କୁହନ୍ତୁ, ସମସ୍ତେ ଏକ ପ୍ରକାର ଏହି ଉତ୍ସବକୁ ଏକ ପ୍ରକାର ଭକ୍ତିର ସହିତ ପାଳନ କରୁଛନ୍ତି ଏବଂ ହାତରେ ସେମାନଙ୍କର ନୋଟା ରହିଛି, ହାତରେ ସେମାନେ ନମ ଶିବାୟ ଯେଉଁ ରହିଛି, ଠାକୁରଙ୍କର ଯାହା ବି କିଛି ପୂଜାର୍ଚ୍ଚନା ପାଇଁ ଯାହା କିଛି ସାମଗ୍ରୀ ରହିଛି ସେ ସବୁ ରହିଛି। କାଷ୍ଠା ଉପବାସ ମଧ୍ୟ କିଛି ଲୋକ ଏହି ଶିବରାତ୍ରିରେ କରନ୍ତି ଏବଂ ତାଙ୍କ ମନ ଭିତରେ ଏକ ପ୍ରକାର ଆଶା ଥାଏ କି ନିହାତି ରୂପେ ଶିବ ମହାପ୍ରଭୁଙ୍କୁ ଯାହା ବି ମାଗିଲେ ସେମାନେ ମନସ୍କାମନା ପୂରଣ କରିବେ। ତ ଆସନ୍ତୁ ଆମେ ଜଣେ ଶ୍ରଦ୍ଧାଳୁଙ୍କଠାରୁ ଜାଣିବା କିଭଳି ଭାବେ ଆଜି ପୁରା ସକାଳୁ ସେମାନେ ପ୍ରସ୍ତୁତି କରିଥିଲେ। ଆଜି ପବିତ୍ର ଶିବରାତ୍ରି, କିଭଳି ଥିଲା ସାର୍ ପ୍ରସ୍ତୁତି ଏବଂ ଘରେ କିଭଳି ଥିଲା ଆପଣଙ୍କର ପରିବେଶ?
ସକାଳୁ ଆମେ ସମସ୍ତେ ଗାଧୁଆ ପାଧୁଆ ସାରିଲା ପରେ ମୋର ମିସେସ୍ ଯାଇକିନି ସିଏ ପାଖ ଆମ ଶିବ ମନ୍ଦିରରେ ସେ ତାଙ୍କର ଯାହା ପୂଜା ଅର୍ଚ୍ଚନା କଲେ। ଆଉ ମୁଁ ସବୁଦିନେ ପ୍ରାୟ ଭୋର ସମୟରେ ମୋର ମର୍ଣ୍ଣିଂ ୱାକ୍ କଲାବେଳେ ଶିବଜୀଙ୍କୁ ଦର୍ଶନ କରେ, ଗଡ଼ଗଡ଼େଶ୍ୱରଙ୍କୁ। ତେଣୁ ମୁଁ କହିଲି ନାଇଁ, ମୁଁ ଗଡ଼ଗଡ଼େଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ଗଡ଼ଗଡ଼େଶ୍ୱରଙ୍କର ପାଦୁକ ପାଇବି। ଆଉ ତାପରେ ଆଜି ମଙ୍ଗଳମୟ ଜଗତର କଲ୍ୟାଣ ପାଇଁ ଶିବଜୀ ଆଜି ବର୍ଷକୁ ଥରେ ଯେଉଁ ଆସିଛନ୍ତି ଧରାପୃଷ୍ଠକୁ, ସେଇ ଅବସରରେ ମୋର ଯିଏ ପ୍ରିୟ ଯେଉଁ ଶମ୍ଭୁରେଶ୍ୱର ପଶୁପତି ଶିବଶୈଳୀ ମହେଶ୍ୱର, ତାଙ୍କରି ପଦକମଳକୁ ଦର୍ଶନ କରି ଆଜି ମୁଁ ନିଜକୁ ବହୁତ ଖୁସି ଲାଗୁଛି ମୋତେ। ଆଉ ଜଗତର କଲ୍ୟାଣ ପାଇଁ ଶିବଜୀ ହେଉଛନ୍ତି ଏକମାତ୍ର ଦେବତା, ଯିଏକି କେବଳ ବିଶ୍ୱ କଲ୍ୟାଣ ପାଇଁ ତାଙ୍କର ହେଉଛି ଆବିର୍ଭାବ।
ନିଶ୍ଚିତ ରୂପେ ଆପଣ ସିଧାସଳଖ ଶୁଣୁଥିଲେ, ଜଗତର କଲ୍ୟାଣ ପାଇଁ, ସାରା ପୃଥିବୀର ମଙ୍ଗଳ ପାଇଁ ସେ ଆଜି ଶିବ ମହାପ୍ରଭୁଙ୍କୁ ଏକ ପ୍ରକାର ବନ୍ଦନା କରିବେ। ଅନ୍ୟପଟେ କହିପାରିବେ ଜଣେ ମହିଳା ଭକ୍ତଙ୍କ ପାଖକୁ ଯିବା। ସାର୍, ଆଜି ମ୍ୟାଡ଼ାମ, ଆଜି ଶିବରାତ୍ରି, କିଭଳି ପୁରା ଆପଣଙ୍କର ଆୟୋଜନ ରହିଛି, ଘରେ କିଭଳି ଥିଲା ପରିବେଶ?
ସମସ୍ତେ କରୁଛନ୍ତି, ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିର୍ମଳା ଉପବାସ। ସକାଳୁ ଉଠି ଗାଧୋଇ ଠାକୁର ପୂଜା କରି ଶିବଙ୍କ ମନ୍ଦିର।
ଶିବରାତ୍ରି ଦିନ ହିଁ କ'ଣ ବିଶ୍ୱାସ ରହିଛି? ଏ ଦିନ ଉପବାସ କଲେ କ'ଣ ପ୍ରାପ୍ତି ହୁଏ, କିଭଳି ସୌଭାଗ୍ୟ ପ୍ରାପ୍ତି ହୁଏ, କ'ଣ ବିଶ୍ୱାସ ରହିଛି?
ସେଦିନ ପ୍ରକୃତି ସ୍ତ୍ରୀ ଲୋକମାନଙ୍କର ଗୋଟେ ବିଶ୍ୱାସ, ଶିବଙ୍କୁ ପୂଜା କରନ୍ତି। ଆଉ କ'ଣ, ଆଉ କୁମାରୀମାନେ ପୂଜା କଲେ ତାଙ୍କୁ ଭଲ ପାତ୍ର ମିଳିବ, ଆଉ ବୋହୂମାନେ ତାଙ୍କ ସ୍ୱାମୀ ପରିବାର କଲ୍ୟାଣ, ଆଉ କ'ଣ।